ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସୁଭଦ୍ରା ଯୋଜନା ଯେଉଁମାନେ ବି ଆବେଦନ କରିଥିଲେ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତ ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି, ଯେମିତି ଆମର ପ୍ରଥମ ପର୍ଯ୍ୟାୟ ଟଙ୍କା ହେଉ କି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହେଉ କି ତୃତୀୟ ପର୍ଯ୍ୟାୟ ହେଉ, ଏଇ ମାଧ୍ୟମରେ ସେମାନେ ଟଙ୍କା ପାଇ ମାଲାମାଲ ହେଇଯାଇଛନ୍ତି। ଆଉ ଯେଉଁ ମହିଳାମାନେ ପଇସା ପାଇନାହାନ୍ତି, ସେମାନଙ୍କ ମନ ଦୁଃଖ। ବ୍ୟସ୍ତ ହେଲେ ବି କେମିତି ହେବ? ପଇସା ତ ଆପଣ ନିଶ୍ଚୟ ଭାବେ ପାଉଛନ୍ତି ଏ ଫେବୃଆରୀ 8 ତାରିଖରେ। ଆପଣମାନେ କ'ଣ ପାଇଁ ପଇସା ପାଇନଥିଲେ ଆପଣମାନେ ଜାଣିଥିବେ, କାରଣ ନା କିଛି ଟେକ୍ନିକାଲ ତ୍ରୁଟି ରହୁଥିଲା, ସେଥିପାଇଁ ଅନେକ ମହିଳାମାନେ ପଇସା ପାଇପାରିନଥିଲେ, ବହୁତ ସମସ୍ୟା ଦେଖିବାକୁ ମିଳିଥିଲା। ତ ଆପଣମାନେ ଏଇ ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା ପାଉଛନ୍ତି। ତ ଆସନ୍ତୁ ଫୁଲ୍ ଡିଟେଲ୍ସ ଭାବେ ଡିସ୍କସନ୍ କରିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ, ସେଠି ଯାଇ ଜଏନ୍ ହେଇଯାଆନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା, କେବେ ମିଳିବ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି। ତ ଦେଖନ୍ତୁ, ମହିଳାଙ୍କ ପାଇଁ ଖୁସି ଖବର, କାରଣ ଫେବୃଆରୀ 8 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରୁ ଏହାର ଶୁଭାରମ୍ଭ କରି ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ସୂଚନା ଦିଆଯାଇଛି। ତ ଦେଖନ୍ତୁ, କ'ଣ ପାଇଁ ଲେଟ୍ ହେଲା? କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ମିଳିପାରି ନାହିଁ। ବ୍ୟାଙ୍କର NPCIରେ ସମସ୍ୟା ଥିବାରୁ ମଧ୍ୟ ସମସ୍ତେ ସମସ୍ୟା ହୋଇଛି, ଘଟିଛି। କିନ୍ତୁ ଯେଉଁ ହିତାଧିକାରୀଙ୍କ NPCIରେ ସମସ୍ୟା ଅଛି, ସେମାନେ କିନ୍ତୁ ଟଙ୍କା ପାଇବାକୁ ଯୋଗ୍ୟ। ସେଥିପାଇଁ ଚିନ୍ତା କରିବାର କିଛି ଚିନ୍ତା ନାହିଁ ବୋଲି ସୁନିଶ୍ଚିତ କରିଛନ୍ତି ପ୍ରଭାତୀ ପରିଡ଼ା। ତ ଆପଣମାନେ ଜାଣିପାରିଲେ, କିଛି ବି ପ୍ରୋବ୍ଲେମ୍ ନାହିଁ, ସେମାନେ ନିଶ୍ଚୟ ଭାବେ ପଇସା ଦେବାକୁ ଚାହୁଁଛନ୍ତି ଆପଣଙ୍କୁ। ଫାଇନାଲି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ଫେବୃଆରୀ 8 ତାରିଖରେ ନିଶ୍ଚୟ ମିଳିବ। ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କୁ ଟଙ୍କା ମିଳିଲା। ଆଉ ମନ ଦୁଃଖ କରନ୍ତୁନି, ଆମକୁ ଟଙ୍କା ମିଳିନି, ସମସ୍ତେ ଟଙ୍କା ପାଇଯାଇଛନ୍ତି କିନ୍ତୁ ଆମେ ଟଙ୍କା ପାଇନୁ, ଏଇ କଥା ଭାବିକି ମନ ଦୁଃଖ। କିନ୍ତୁ ଏବେ ଜାଣିପାରିଲେ, ଆପଣଙ୍କ ଫେବୃଆରୀ 8 ତାରିଖରେ ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳୁଛି। ଠିକ୍ ଅଛି। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ମିଳିବ, ଜଏନ୍ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ଟି କରନ୍ତୁ। ଧନ୍ୟବାଦ।